ରଥଯାତ୍ରା ପାଇଁ ପରିଷ୍କାର ହେଉଛି ରାସ୍ତା। କଟକଣାଯୁକ୍ତ ରଥଯାତ୍ରା ପାଇଁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ନୀତିକାନ୍ତି ନେଇ ବିଭିନ୍ନ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ରଥଟଣାରେ ନିୟୋଜିତ ରହିବେ ପୂଜାପଣ୍ଡା ନିଯୋଗର 150 ସଦସ୍ୟ। ରଜ ବଜାରରେ ହାଉଯାଉ। ଶେଷ ଦିନ ଯୋଗୁଁ ଦୋକାନ ଓ ମଲରେ ପ୍ରବଳ ଭିଡ଼। ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଓ 1 ନମ୍ବର ପରିବା ମାର୍କେଟ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ଲୋକେ ମାନିଲେନି ଲକଡାଉନ କଟକଣା। କାଲିଠୁ ପୁଣି ଦୁଇଦିନିଆ ସଟଡାଉନ। ମାନ୍ଦା ପଡ଼ିବ ରଜ ମୌଜ। ଶନି ଓ ରବିବାର ଖୋଲିବନି କୌଣସି ଦୋକାନ ବଜାର। ବ୍ଲକିଂ ଚେକିଂ ପାଇଁ ପ୍ରସ୍ତୁତ ପୋଲିସ। ପରିବହନ ମନ୍ତ୍ରୀ କହିଲେ, ସଟଡାଉନ ବେଳେ ଚାଲିବ ବସ୍, ଗାଡ଼ି ମୋଟର। ଲକଡାଉନରେ ଆକ୍ଟିଭ ପୋଲିସ। ରାଜ୍ୟରେ ମାସ୍କ ଫାଇନ୍ ଆଦାୟ 1 କୋଟି 25 ଲକ୍ଷ ପାର। ପୋଲିସର କାର୍ଯ୍ୟଧାରାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କହିଲେ, କରୋନା ଯୁଦ୍ଧ ସରିନି, ଅଧିକ ସତର୍କତା ଜରୁରୀ। ଥାନାରେ ଅଧିକ କର୍ମଚାରୀ ମୁତୟନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ରାଜ୍ୟ ବିଜେପିର ନୂଆ ଟିମ୍ ଆଗରେ ଅନେକ ଚ୍ୟାଲେଞ୍ଜ। ଦଳକୁ ମଜବୁତ କରିବା ସହ ତୃଣମୂଳ ସ୍ତରରୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟ। ସମୀକ୍ଷକ କହିଲେ, ବଦଳିଛନ୍ତି ପଦାଧିକାରୀ, ନୂଆ ମୁହଁକୁ ଦିଆଯାଇଛି ଗୁରୁତ୍ୱ। ଶିକ୍ଷା ବିଭାଗର ପରୀକ୍ଷା ଗାଇଡଲାଇନକୁ ନେଇ ଦ୍ୱନ୍ଦ୍ୱ। କାହାକୁ ମିଳିବ କେତେ ନମ୍ବର, କେଉଁ ଆଧାରରେ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ, ତାକୁ ନେଇ ସସ୍ପେନ୍ସ। ଉଚ୍ଚଶିକ୍ଷା ବିଭାଗ କହିଲା, ପୂର୍ବ ଭଳି ହେବ ମେଡିକାଲ ଓ ଇଞ୍ଜିନିୟରିଂ ପରୀକ୍ଷା। ଏବଂ ପୁଣି ଚର୍ଚ୍ଚାରେ ସାତକୋଶିଆର ସୁନ୍ଦରୀ। ବାଘୁଣୀର ବଡିଗାର୍ଡ ସାଜିବେ ଦୁଇ ହାତୀ ରାଜକୁମାର ଓ ମହେନ୍ଦ୍ର। ଜଙ୍ଗଲ ଭିତରେ ସୁନ୍ଦରୀ ଗତିବିଧି ଉପରେ ରଖିବେ ନଜର। ଶିକାରୀ ସହ କାଠ ମାଫିଆଙ୍କୁ ସାବାଡ ପାଇଁ ବନ ବିଭାଗ କରିବ ପାଟ୍ରୋଲିଂ।